ମାନବ ସେବା ହିଁ ମାଧବ ସେବା, ଏ ଯେଉଁ ଶ୍ଲୋକ ଅଛି, ଏ ଶ୍ଲୋକ ଚରିତାର୍ଥ ହେଉ ଏବଂ ଲୋକମାନଙ୍କ ପ୍ରତି ଭଲ ପାଇବା, ଆତ୍ମୀୟତା, ଆନ୍ତରିକତା ନିଶ୍ଚିତ ଭାବେ ରହୁ। ଆଜ୍ଞା ଦେଖନ୍ତୁ, ମୋ ଜିଲ୍ଲା ଇଏ ଭଦ୍ରକ ଜିଲ୍ଲା, ଇଏ ହେଉଛି ବରପଦା। ଏଠି ଯେଉଁ ମୋ ପାଖରେ ଅଛନ୍ତି ଭରତ ଭାଇ, ଯେଉଁ ସିଦ୍ଧିଦୁର୍ଗା ଚାରିଟେବୁଲ ଟ୍ରଷ୍ଟ। ବିଶ୍ୱାସ କରନ୍ତୁ, ବିଭିନ୍ନ ଲୋକମାନେ, ମୁଁ ବିଭିନ୍ନ ଜାଗାରେ ଦେଖିଛି କି ଲୋକମାନେ ନିଜର ଆତ୍ମପ୍ରଚାର ପାଇଁ ଲୋକମାନଙ୍କୁ କିଛି ବଣ୍ଟନ କରନ୍ତି ବା ନିଜର କେବଳ ମାଇଲେଜ୍ ନେବା ପାଇଁ କିଛି ଜିନିଷ କରନ୍ତି। କିନ୍ତୁ ଏଠି ଏ ଗାଁରେ ମାଆଙ୍କ ସାମ୍ନାରେ ଏଇ ଅଞ୍ଚଳର ଯେ ବାସ୍ତବିକ ଯେଉଁ ଗରିବ ଲୋକମାନେ ବର୍ତ୍ତମାନ ଯେଉଁ ଥଣ୍ଡାରେ ସେମାନଙ୍କୁ କମ୍ବଳ ବଣ୍ଟନ କରାହେଲା। ଏବଂ ତା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କଠୁ ଶୁଣିଲି ଯେ କୋଭିଡ଼ ପିରିୟଡ଼ରେ ମଧ୍ୟ ଅନେକ ଲୋକଙ୍କୁ ଖାଦ୍ୟପେୟ ଦେବା, ରାସନ ଦେବା ଏବଂ ଦୁଃଖୀ ଦରିଦ୍ରଙ୍କ ସହିତ ଏ ଚାରିଟେବୁଲ ଟ୍ରଷ୍ଟ ଯୋଡ଼ି ହେଇକି ଅଛି। ତେଣୁ ୟାଠୁ ଖୁସିର କଥା କିଛି ନାହିଁ। ଏହା ହେଉଛି କେବଳ ମଣିଷ ପଣିଆ ପାଇଁ ନୁହେଁ, ଇଏ ମଧ୍ୟ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା, ଏକ ଇନ୍ସପିରେସନ୍ ନିଶ୍ଚିତ ଭାବେ ଯେ ଲୋକମାନଙ୍କ ପ୍ରତି ଏମିତି ଭଲ ପାଇବା ରହୁ। ପ୍ରତ୍ୟେକ ବର୍ଗର ଗରିବ ଶ୍ରେଣୀୟ ଲୋକମାନଙ୍କ ପ୍ରତି ନିଜ ମନ ଭିତରେ ସାମାନ୍ୟ ଟିକେ ସହାନୁଭୂତି, ବାସ୍ ସେତିକି ଭଲ ପାଇବା, ଆତ୍ମୀୟତା ହିଁ ଆମ ସମସ୍ତଙ୍କ ପାଇଁ ପ୍ରେରଣା ହେଉ। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏସବୁ ଜିନିଷ ପ୍ରେରଣା ହେଉ। ଏବଂ ମୁଁ ଯେତେ ମଧ୍ୟ କୃତଜ୍ଞତା ଦେଲେ ଭରତବାବୁଙ୍କୁ, ଏ ଚାରିଟେବୁଲ ଟ୍ରଷ୍ଟକୁ କମ୍ ହେବ। ନିଶ୍ଚିତ ଭାବେ ଏଇଭଳି ସବୁ ଟ୍ରଷ୍ଟ ମାନେ ଆହୁରି ସାମ୍ନାକୁ ଆସନ୍ତୁ ଏବଂ ପ୍ରକୃତରେ ମାନବ ସେବା ହିଁ ମାଧବ ସେବା, ଏ ଯେଉଁ ଶ୍ଲୋକ ଅଛି, ଏ ଶ୍ଲୋକ ଚରିତାର୍ଥ ହେଉ ଏବଂ ଲୋକମାନଙ୍କ ପ୍ରତି ଭଲ ପାଇବା, ଆତ୍ମୀୟତା, ଆନ୍ତରିକତା ନିଶ୍ଚିତ ଭାବେ ରହୁ।